ବିରତି ପରେ ସ୍ୱାଗତ। ନ୍ୟୁଜ୍ 7 ମହା କଭରେଜ ଜାରି ରହିଛି ଏବଂ ଆଜି ହେଉଛି ସବୁଠୁ ବଡ଼ ଦିନ ଏ ଗଣତାନ୍ତ୍ରିକ ପର୍ବରେ, ମହାପର୍ବର ଏବଂ ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର। କିଏ ସରକାର ଗଢ଼ିବ, କିଏ ଆସନ ଅଳଙ୍କୃତ କରିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ରେଜଲ୍ଟ ଆସିବାକୁ ଅପେକ୍ଷା ରହିଛି। କିନ୍ତୁ ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇସାରିଛି। ଇଏ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କିଏ ବର୍ତ୍ତମାନ ସରକାର ଗଢ଼ିବାକୁ ଯାଉଛି ଏବଂ ଟ୍ରେଣ୍ଡ ବର୍ତ୍ତମାନ କିଭଳି ରହିଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ଜାତୀୟ ସ୍ତରରେ ଆସୁଛି ଯେ ବିଜେପି ବର୍ତ୍ତମାନ ଟ୍ରେଣ୍ଡରେ ଆଗୁଆ ରହିଛି। 15ଟି ସିଟ୍ରେ ବିଜେପି ବର୍ତ୍ତମାନ ଆଗକୁ ବଢ଼ୁଥିବା ବେଳେ କଂଗ୍ରେସ 5ଟି ସିଟ୍ରେ ଆଗକୁ ବଢ଼ୁଛି। ଭୋଟ ଗଣତି ଆରମ୍ଭରୁ ଏ ଚିତ୍ର ସାମ୍ନାକୁ ଆସୁଛି। ବେଙ୍ଗାଲୁରୁ ସେଣ୍ଟ୍ରାଲରୁ ବିଜେପି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହିଛନ୍ତି। ୟୁପିର 3ଟି ଆସନରେ ବିଜେପି ମଧ୍ୟ ଆଗୁଆ ରହିଛି। ଏ ଖବର ଆସୁଛି ଯେ ୟୁପିର 3ଟି ଆସନରେ ବିଜେପି ଆଗୁଆ ରହିଛି। ଭୋପାଳରେ ପ୍ରଜ୍ଞା ସିଂ ଠାକୁର ଆଗୁଆ ରହିଛନ୍ତି। ଟ୍ରେଣ୍ଡ ଆରମ୍ଭ ହୋଇସାରିଛି। ଭାରତୀୟ ଜନତା ପାର୍ଟି ପାଇଁ ଖୁସିର ଖବର ଆସୁଛି। କିନ୍ତୁ ଆମେଥିରେ ରାହୁଲ ଗାନ୍ଧୀ ଆଗୁଆ ରହିଛନ୍ତି, ସ୍ମୃତି ଇରାନୀ ସେଠି ପଛରେ ରହିଛନ୍ତି। ମେ 25 ସୁଦ୍ଧା ବିଜୟୀ ପ୍ରାର୍ଥୀଙ୍କୁ ଦିଲ୍ଲୀ ପହଞ୍ଚିବାକୁ ବିଜେପିର ନିର୍ଦ୍ଦେଶ ରହିଛି। ଏ ଗୋଟେ ଖବର ଆସୁଛି ଯେ ବିଜେପି ଏକଥା କହିଛି ମେ 25 ପୂର୍ବରୁ ପହଞ୍ଚିବା ପାଇଁ। ଆସାମରେ ଗୌହାଟୀ ଓ ଜୋରହାଟରେ ମଧ୍ୟ ଆଗୁଆ ରହିଛନ୍ତି। ନାଗପୁରରେ ନୀତିନ ଗଡ଼କରୀ ଆଗୁଆ ରହିଛନ୍ତି। ନାଗପୁରରେ ନୀତିନ ଗଡ଼କରୀଙ୍କର ଦବଦବା ଆରମ୍ଭ ହୋଇସାରିଛି। ମହୀଶୂରରୁ ବିଜେପି ପ୍ରାର୍ଥୀ ମଧ୍ୟ ଆଗୁଆ ରହିଛନ୍ତି। ଏସବୁ ସ୍ଥାନରେ ବିଜେପି ପ୍ରାର୍ଥୀଙ୍କର ଭଲ ଖବର ଆସୁଛି। ମଧ୍ୟପ୍ରଦେଶ ରେୱାରେ ମଧ୍ୟ ବିଜେପି ଆଗୁଆ ରହିଛି। ଭୋଟ ଗଣତି ଆରମ୍ଭରୁ ବିଜେପି ପାଇଁ ଏ ଭଲ ଖବର ଆସୁଛି। ଏ ଟ୍ରେଣ୍ଡ ବିଜେପି ପାଇଁ ଧୀରେ ଧୀରେ ଆଗକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଭଲ କରୁଛି। 15ଟି ସିଟ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି, କିନ୍ତୁ ସ୍ମୃତି ଇରାନୀ ଆମେଥିରେ ରାହୁଲ ଗାନ୍ଧୀଙ୍କ ଠାରୁ ପଛରେ ରହିଛନ୍ତି। ଭୋପାଳରେ କିନ୍ତୁ ପ୍ରଜ୍ଞା ସିଂ ଠାକୁର ଆଗୁଆ ରହିଛନ୍ତି। ପ୍ରଜ୍ଞା ସିଂ ଠାକୁରଙ୍କର ଟିକଟକୁ ନେଇକି ଯେଭଳି ଚର୍ଚ୍ଚା ଥିଲା, ଯେଭଳି ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ଏ ଚିତ୍ର ଆସିସାରିଛି। ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବେ ଏବଂ ଯେଭଳି ଭାବେ ମୋ ସହିତ ଆସି ଉପସ୍ଥିତ ହୋଇସାରିଛନ୍ତି, ସେମାନଙ୍କର ପରିଚୟ କରାଇଦେଉଛି। ମୋ ସହିତ ବର୍ତ୍ତମାନ ରହିଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ପ୍ରଭାତ ମହାନ୍ତି, ରହିଛନ୍ତି କର୍ମଚାରୀ ସଂଘର ନେତା। ତାଙ୍କଠାରୁ ଜାଣିବା ଯେ ତାଙ୍କର କେତେ ଆଶା ରହିଛି ଏବଂ ସେ କିଭଳି ଭାବରେ ଦେଖୁଛନ୍ତି ଏ ଚିତ୍ରକୁ। ପ୍ରସନ୍ନ ମହାନ୍ତି, କ'ଣ ଲାଗୁଛି ଆପଣଙ୍କୁ, କ'ଣ ହବ ଆଗକୁ?
ଦେଖନ୍ତୁ, ବଡ଼ ପ୍ରଶ୍ନ ହେଉଛି କାଉଣ୍ଟିଂ ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଷ୍ଟେଜରେ କୌଣସି ସ୍ପେକୁଲେସନ୍ କରିବାର ସ୍ଥିତିରେ ନାହିଁ। ବର୍ତ୍ତମାନ ଏକ୍ଜାକ୍ଟ ପୋଲିଂ ଷ୍ଟାର୍ଟ ହେଇଗଲା, ତେଣୁ ଏକ୍ଜାକ୍ଟ ପିକ୍ଚର ଲୋକଙ୍କ ପାଖକୁ ଯିବା ଦରକାର। ବର୍ତ୍ତମାନ ଯାହା
ସାର୍, ଆଉ ଟିକେ ଅପଡେଟ୍ ଆପଣଙ୍କୁ କହୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 47 ପ୍ଲସ୍।
ମୋ ପାଖରେ ତ ସେଇ ଫିଗର ଅଛି, 47 ଏବଂ 10 ଯାହା ମିଳୁଛି। ଏନଡିଏ 47 ସିଟ୍ରେ ଆଗୁଆ ଅଛି ଏବଂ ୟୁପିଏ 10 ସିଟ୍ରେ ଆଗୁଆ ଅଛି। ତେଣୁ ଯେଉଁ କୁହାଯାଉଥିଲା ଗୋଟେ ବଡ଼ ହବ, ୟୁପିଏର ଗୋଟେ ବଡ଼ ଫଲ୍ ହବ, ମୁଁ ତ ଭାବୁଛି ସେମିତି କିଛି ନ ହେଇପାରେ। ଏବଂ ଏଇଟା ଗୋଟେ ପ୍ରାଇମେରୀ ଇଣ୍ଡିକେଟର ବୋଲି ଆମେ କହିବା। ବର୍ତ୍ତମାନ ଆକୁ ଗୋଟେ ନେଇକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବ ନାହିଁ। କିନ୍ତୁ ଯେଉଁ ଏକ୍ଜିଟ୍ ପୋଲରେ ଯେଉଁ ଧାରା ଦେଖେଇଥିଲା, ଆମେ ତ ଗୋଟେ ଏକ୍ଜାକ୍ଟ ପୋଲ ବୋଲି କହିବା ନାହିଁ, କିନ୍ତୁ ଯେଉଁ ସୂଚନା ମିଳୁଥିଲା, ଗୋଟେ ଭୋଟିଂ ପ୍ୟାଟର୍ନର ଯେଉଁ ଆଧାର ମିଳିଥିଲା, ଆମେ ତାକୁ 70%, 80% ଭରସା କରାଯାଇପାରେ ଏବଂ ସେଇ ଧାରାରେ ଆସିବ ରେଜଲ୍ଟ ବୋଲି ଆମେ ବିଶ୍ୱାସ କରିବା। କିନ୍ତୁ ଏଇ ଯେଉଁ କୁହାଯାଉଥିଲା ଯେ ୟାକୁ ନେଇକି ଯେଉଁ ଅଙ୍କ କଷା ଚାଲିଥିଲା, ଏକଦମ ଗୋଟେ 300 ପରେ, ଯେହେତୁ ବିଜେପି ଡିମାଣ୍ଡ କରୁଛି ବର୍ତ୍ତମାନ 300 ପରେ ସିଟ୍ରେ ଆସିବ, ବର୍ତ୍ତମାନ ଆମେ ଦେଖିବା ଦରକାର ଯେ ଏଇ ଯେଉଁ ଏକ୍ଜିଟ୍ ପୋଲରେ ଯେଉଁ ଧାରା ଦେଖେଇଛି ଏବଂ ବିଜେପିର ଯେଉଁ କ୍ଲେମ୍।
ପ୍ରସନ୍ନ ବାବୁ, ବର୍ତ୍ତମାନ ଯୋଉ ଅପଡେଟ୍ ଆସି ପହଞ୍ଚୁଛି ଯେ ବିଜେପି 15 ପ୍ଲସରେ ଆଗୁଆ ରହିଛି, ବିଜେପି 5ରେ, କ୍ଷମା କରିବେ, ବିଜେପି 15 ପ୍ଲସ୍ ଏବଂ କଂଗ୍ରେସ 5 ପ୍ଲସରେ ଆଗୁଆ ରହିଛି। ଆପଣଙ୍କୁ ଲାଗୁଛି ଯୋଉ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ସେଇ ଅନୁସାରେ?
ଓଡ଼ିଶା କଥା କହୁଛନ୍ତି?
ନାଇଁ, କେନ୍ଦ୍ର କଥା।
ଓଡ଼ିଶା? ପୁରା କେନ୍ଦ୍ରରେ ଆଗେଇ ଗଲାଣି। କେନ୍ଦ୍ରରେ ସ୍ଥିତି ବର୍ତ୍ତମାନ ବଦଳିଗଲାଣି, 49 ହେଇଗଲାଣି।
49 10 ହେଇଗଲାଣି।
ଆପଣ ଦେଖନ୍ତୁ, 49 ଏବଂ 10। ବର୍ତ୍ତମାନ ଯାହା ସ୍ଥିତି, ତାଜା ସ୍ଥିତି ହେଉଛି, 49ଟି ସିଟ୍ରେ ଏନଡିଏ ଆଗୁଆ ଅଛି ଏବଂ 10ଟି ସିଟ୍ରେ ୟୁପିଏ ଆଗୁଆ ଅଛି। ତେଣୁ ୟୁପିଏର ଗୋଟେ ବହୁତ ବଡ଼ ଲୋକସାନ ହେବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ମୁଁ ତ ଭାବୁଛି ଗୋଟେ କମ୍ଫର୍ଟେବଲ ସ୍ଥିତିକି ମଧ୍ୟ ୟୁପିଏ ଆସିପାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନର ଯେଉଁ ପରିଣତି, ଏକ୍ଜିଟ୍ ପୋଲ୍ ପରେ ଯେଉଁ ଉତ୍କଣ୍ଠା ଲାଗି ରହିଥିଲା, ମୁଁ ଭାବୁଛି ସେ ଉତ୍କଣ୍ଠା ଆହୁରି ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ପରିଣତି କିଛି ବ୍ୟତିକ୍ରମ ମଧ୍ୟ ଘଟିପାରେ। ଏକ୍ଜିଟ୍ ପୋଲ୍କୁ ନେଇ ଯେଉଁ ଏକ୍ଜାକ୍ଟ ଆମେ ଅଙ୍କ କଷୁଥିଲେ, ସେଥିରେ ଗୋଟେ କିଛି ବ୍ୟତିକ୍ରମ ମୁଁ ଲକ୍ଷ୍ୟ କରୁଛି, କିଛି ବ୍ୟତିକ୍ରମ ମଧ୍ୟ ଘଟିପାରେ।
ଡକ୍ଟର ଚକ୍ରଧର ଦାସ, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ପହଞ୍ଚି ସାରିଛନ୍ତି ଆମ ସହିତ। ଡକ୍ଟର ଦାସ, ଏ ଟ୍ରେଣ୍ଡ ଆପଣଙ୍କୁ ଟିକେ ଅଡୁଆ କରୁଛି କି? ଦେଖି ସାରିବା ପରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 49 ପ୍ଲସ୍, 51 ପ୍ଲସ୍ ହୋଇସାରିଲାଣି ଏବଂ ସେ ଚିତ୍ରଟା ଓଡ଼ିଶାରେ ମଧ୍ୟ ପଡ଼ିପାରେ।
ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ ଟ୍ରେଣ୍ଡ ଏବଂ ଏକ୍ଜିଟ୍ ପୋଲର ଆକଳନ ଅନୁସାରେ ଯାହା ଦେଖାଯାଉଥିଲା, ତେବେ ପ୍ରାୟ ସେଇ ପ୍ରକାର ହେବାକୁ ଯାଉଛି ବୋଲି ମୁଁ ଆଶା କରୁଛି, 49 ଆଉ 15। କିନ୍ତୁ ଓଡ଼ିଶାରେ ସେ ପ୍ରକାର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଓଡ଼ିଶାରେ ଯଦି କଂଗ୍ରେସର ସ୍ଥିତି ଯାହା ଏବଂ ବିଜେପି ଆଉ ବିଜେଡି ଭିତରେ ବହୁ ଜାଗାରେ, ଅଧିକା ଜାଗାରେ କଣ୍ଟେଷ୍ଟ ହେଇଛି। କିନ୍ତୁ ଓଡ଼ିଶାରେ ଆମର ସ୍ଥିତି ଦୃଢ଼ ଥିଲା, ଏବେ ମଧ୍ୟ ଆମେ କଣ୍ଟେଷ୍ଟରେ ରହିବୁ ଏବଂ ମୋର ବିଶ୍ୱାସ ଯେ ଏଠି ତ ଆମେ ସରକାର ନିଶ୍ଚୟ ଗଢ଼ିବୁ। ହୁଏତ ଆମ ଆକଳନ ଭିତରେ 117 ଥିଲା, କିଛି ଅଳ୍ପ କମିଯାଇପାରେ, 100 ଉପରେ ନିଶ୍ଚୟ ରହିବ। ଆଉ କେନ୍ଦ୍ର ପାଇଁ ଏମପି ସିଟ୍ ପାଇଁ ଆମେ ଏକ ସମ୍ମାନଜନକ ସ୍ଥାନରେ ରହିବୁ। ଯାହା 20 ପାଇଥିଲୁ, ହୁଏତ 20
ପାଇଁ ଚାହିଁବି ଏବଂ ମନୋଜ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, କାହିଁକିନା ଆମେ ଯେମିତି କହିଥିଲେ ଯେ ଯାହା କିଛି ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିବ ତା ନ୍ୟୁଜ୍ 7 ର ସ୍କ୍ରିନରେ ହିଁ ପ୍ରଥମେ ଆସିବ। ଏବଂ ବର୍ତ୍ତମାନ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, ତାକୁ ମଧ୍ୟ ଜନସାଧାରଣଙ୍କ ଆଗରେ ରଖିବା ଯେ ନୟାଗଡ଼ରେ ଏଜେଣ୍ଟଙ୍କ ପ୍ରତିବାଦ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଚେୟାର ଏବଂ ଏସି ନଥିବାରୁ ଏଜେଣ୍ଟଙ୍କ ପ୍ରତିବାଦ ଆରମ୍ଭ ହୋଇଛି, କାହିଁକିନା କୁହାଯାଇଥିଲା ଯେ ଏସି ରୁମ୍ କରାଯିବ। କାଉଣ୍ଟିଂ ସେଣ୍ଟର ବାହାରକୁ ଆସି ପ୍ରତିବାଦ କରିଛନ୍ତି ଏଜେଣ୍ଟ ମାନେ, ଯାହାକୁ ନିୟୋଜିତ କରାଯାଇଛି ସେମାନେ ପ୍ରତିବାଦ କରିଛନ୍ତି। ନୟାଗଡ଼ ସ୍ୱୟଂ ଶାସିତ ମହାବିଦ୍ୟାଳୟ କାଉଣ୍ଟିଂ ସେଣ୍ଟରରୁ ହିଁ ଏ ପ୍ରତିବାଦ ସାମ୍ନାକୁ ଆସିଛି। ନୟାଗଡ଼ରେ ଏଜେଣ୍ଟ ମାନେ ପ୍ରତିବାଦ କରିଛନ୍ତି, ଯେଉଁମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି ସେମାନେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ କରିଛନ୍ତି। ଚେୟାର ଏବଂ ଏସି ନଥିବାରୁ ଏଜେଣ୍ଟ ମାନେ ପ୍ରତିବାଦ କରିଥିବା ଜଣାପଡ଼ିଛି। କାଉଣ୍ଟିଂ ସେଣ୍ଟର ବାହାରକୁ ଆସି ପ୍ରତିବାଦ କରୁଛନ୍ତି ଏହି ଏଜେଣ୍ଟ ମାନେ। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ କାଉଣ୍ଟିଂ ସେଣ୍ଟରରେ ପ୍ରତିବାଦ କରିଛନ୍ତି ଏଜେଣ୍ଟ, ନୟାଗଡ଼ରେ ହିଁ ପ୍ରତିବାଦ କରିଛନ୍ତି, କାହିଁକିନା କୁହାଯାଇଥିଲା ଯେ ଏସି ରୁମ୍ କରାଯିବ। ଯେହେତୁ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି, ସେହାକୁ ଦୃଷ୍ଟିରେ ରଖି ପୁରା ଏସି ରୁମ୍ କରାଯିବ, କିନ୍ତୁ ଯେହେତୁ ଏସି ନାହିଁ ସେଥିପାଇଁ କାଉଣ୍ଟିଂ ସେଣ୍ଟର ବାହାରକୁ ଆସି ଏଜେଣ୍ଟ ମାନେ ପ୍ରତିବାଦ କରୁଛନ୍ତି। ନୟାଗଡ଼ରୁ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବର୍ତ୍ତମାନ ଏଜେଣ୍ଟ ମାନେ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି।
ବିଲକୁଲ ନଳିନୀ, ନିହାତି ରୂପେ ଦୁର୍ଭାଗ୍ୟଜନକ ଯେଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ଚେୟାର ଓ ଏସି ନଥିବାରୁ ଏଜେଣ୍ଟ ମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ଶରତ ସାମଲ, ବର୍ତ୍ତମାନ ଟ୍ରେଣ୍ଡ 67-14କୁ ପଳେଇ ଆସିଲାଣି, ଖୁସି ଲାଗୁଥିବ ଆପଣଙ୍କୁ ନିଶ୍ଚୟ।
ନିଶ୍ଚିତ ଭାବେ ମନୋଜ ବାବୁ, ଆମେ ଖୁସି ଅଛୁ ଏବଂ ଆମେ ଦୃଢ଼ ଆଶାବାଦୀ ଅଛୁ। ମୁଁ ପ୍ରଥମରୁ କହିଛି, ରାଜ୍ୟରେ ଆମେ ସରକାର କରିବୁ, କେନ୍ଦ୍ରରେ ଆମେ ସରକାର କରିବୁ। କାରଣ ବିଜେପି ଆଜି ରାଜ୍ୟରେ ତିନିଟା ଫ୍ୟାକ୍ଟରକୁ ଧରିକି ଭାବୁଛି ଏଠି କରିବ ସରକାର। ଫାଷ୍ଟ ହେଉଛି ସଂକଳ୍ପ, ଦ୍ୱିତୀୟ ହେଉଛି ସଂଗଠନ, ତୃତୀୟ ହେଉଛି ସମର୍ଥନ। ତେଣୁ ତିନିଟା ଫ୍ୟାକ୍ଟର ରହିଛି ବିଜେପି ପାଖରେ ରାଜ୍ୟରେ। ଅଭୂତପୂର୍ବ ସଂକଳ୍ପ, ସରକାର ତ ହବ, ତିନିଟା ସାଙ୍ଗରେ ତିନିଟା ମିଶିଗଲେ ତ ସରକାର ହବ। ତେଣୁ ଏଠି ବିଜୁ ଜନତା ଦଳ ଛିଡି ଛିଡି ଆସୁଛି, ଏଠି କଂଗ୍ରେସ ଦଳର ବିପର୍ଯ୍ୟୟ ଆରମ୍ଭ ହେଇଛି।
ଶଙ୍ଖ ପ୍ଲସ୍ ନା ଶଙ୍ଖ ବିଯୁକ୍ତ?
এই ହିସାବରେ ବିଜୁ ଜନତା ଦଳକୁ ଯୋଉମାନେ 14ରେ ଭୋଟ ଦେଇଥିଲେ, କଂଗ୍ରେସକୁ ଯୋଉମାନେ 14ରେ ଭୋଟ ଦେଇଥିଲେ, ସେମାନେ ଏଥର
ଓକେ, ଏଥର ଆପଣଙ୍କୁ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ତ ଶରତ ସାମଲଙ୍କର ଏଭଳି କହିବା କଥା ଯେ ଭାରତୀୟ ଜନତା ପାର୍ଟି ଆଗକୁ ସରକାର ଗଢ଼ିବାକୁ ଯାଉଛି ଏବଂ 2/3ରୁ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ପାଇବ ଏବଂ ଭାରତୀୟ ଜନତା ପାର୍ଟିର ଏଠି ସରକାର ହେବ। କେନ୍ଦ୍ରରେ ଯେଭଳି ଭାବେ ସରକାର ହେବ ଏବଂ ଏଠି ମଧ୍ୟ ସେଇଭଳି ଭାବେ ସେମାନେ ସରକାର ଗଢ଼ିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ନଳିନୀ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ରେଜଲ୍ଟକୁ। ଇଭିଏମ୍ ଖୋଲି ସାରିଛି, ଟ୍ରେଣ୍ଡ ଆସିବା ଆରମ୍ଭ ହୋଇସାରିଛି। ଗୋଟେ ଛୋଟ ବିଜ୍ଞାପନ ବିରତିର ବର୍ତ୍ତମାନ ସମୟ ହୋଇସାରିଛି। ଗୋଟେ ଛୋଟ ବିଜ୍ଞାପନ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ ମହାକଭରେଜ ଆଗକୁ ବି ଜାରି ରହିବ।